ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଇସ୍ତଫାକୁ ଗ୍ରହଣ କଲା ନାହିଁ ଏଆଇସିସି। ବିଜେପୁର ଉପନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଜାତୀୟ କଂଗ୍ରେସକୁ ଇସ୍ତଫା ପତ୍ର ପଠାଇଥିଲେ ଓଡ଼ିଶା କଂଗ୍ରେସ ମୁଖିଆ ପ୍ରସାଦ ହରିଚନ୍ଦନ। ହେଲେ ଏଆଇସିସି ପ୍ରସାଦଙ୍କ ଇସ୍ତଫାକୁ ଅଗ୍ରାହ୍ୟ କରିଦେଇଛି। କଂଗ୍ରେସ ଶୃଙ୍ଖଳା କମିଟି ଅଧ୍ୟକ୍ଷାଙ୍କ ସୂଚନା ଅନୁସାରେ 2019 ପର୍ଯ୍ୟନ୍ତ ପିସିସି ସଭାପତି ଦାୟିତ୍ୱରେ ରହିବେ ପ୍ରସାଦ ହରିଚନ୍ଦନ। ପୂର୍ବରୁ ପଞ୍ଚାୟତ ନିର୍ବାଚନରେ ବି ଦଳ ଦ୍ୱିତୀୟରୁ ତୃତୀୟ ସ୍ଥାନକୁ ଖସି ଆସିବା ପରେ ଏଆଇସିସିକୁ ଇସ୍ତଫା ପତ୍ର ପଠାଇଥିଲେ ପ୍ରସାଦ। ହେଲେ ସେତେବେଳେ ବି କଂଗ୍ରେସ ହାଇକମାଣ୍ଡ ଇସ୍ତଫାକୁ ଗ୍ରହଣ କରିନଥିଲେ। ଗୋଟାଏ ପଟେ ରାଜ୍ୟ କଂଗ୍ରେସର ସ୍ଥିତି ଭୁଶୁଡ଼ି ପଡୁଥିବା ବେଳେ କଂଗ୍ରେସ ବିଧାୟକ ଦଳ ବି ପିସିସି ସଭାପତିଙ୍କ ବିରୋଧରେ ଖୋଲାଖୋଲି ବିଷୋଦ୍ଗାର କରୁଛନ୍ତି। ଏମିତିକି ବିରୋଧୀ ଦଳ ମୁଖ୍ୟ ସଚେତକ କିଛିଦିନ ତଳେ କହିଥିଲେ, ଯଦି ପିସିସି ସଭାପତି ନ ବଦଳନ୍ତି ତେବେ ବିଧାୟକମାନେ ଦଳ ଛାଡ଼ିବେ। ଏଭଳି ସ୍ଥିତିରେ ଏଆଇସିସି ଓଡ଼ିଶା ପିସିସି ସଭାପତିଙ୍କ ଇସ୍ତଫା ଗ୍ରହଣ ନ କରିବା ହୁଏତ ପ୍ରସାଦଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। ହେଲେ ଦଳ ଭିତରେ ଅସନ୍ତୋଷର ହାୱା ସୃଷ୍ଟି କରିଥିବା ନେଇ ଚର୍ଚ୍ଚା ହେଉଛି। ସେପଟେ ନା ସମାଲୋଚନା ନେଇ ମୁହଁ ଖୋଲୁଛନ୍ତି ପ୍ରସାଦ, ନା ଇସ୍ତଫା ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଉଛନ୍ତି।
ପଞ୍ଚାୟତ ଇଲେକ୍ସନ ଯେତେବେଳେ ହେଇଥିଲା ସେତେବେଳେ ଦିଆହେଇଥିଲା, ହାଇକୋର୍ଟ ସେତେବେଳେ ଗ୍ରହଣ କରିଥାନ୍ତେ, ସେତେବେଳେ ଗ୍ରହଣ କରିଥାନ୍ତେ ଭଲ ହେଇଥାନ୍ତା। ଆଉ ଏବେ ଯଦି ଗ୍ରହଣ କରିବେ କେମିତି କରିବେ? 8 ମାସ 9 ମାସ ରହିଲା ଇଲେକ୍ସନ, ଯିଏ ଯାହାକୁ ହଁ ସ୍ପଷ୍ଟ କରିନାହାନ୍ତି ତ।
ଆପଣ ସ୍ପଷ୍ଟ କରୁଛନ୍ତି ଏଆଇସି ତାଙ୍କ ଇସ୍ତଫାକୁ
ଗ୍ରହଣ କଲେନି, ଆଗ୍ରହ କରିଦେଲେ। ତମେ ଷ୍ଟିଲ୍ କାମ ଯାହା ପେପର ବାହାରିଛି ସେ ସତ, ଖବରକାଗଜ ବାହାରିଛି ଯାହା ସତ।
ସନ୍ଧ୍ୟା ମହାପାତ୍ର ରାହୁଲ ଗାନ୍ଧୀ ସାଙ୍ଗରେ କଥାବାର୍ତ୍ତା ହେଇଥିବେ, ଜାଣିଥିବେ, ସେଥିପାଇଁ ସେ କହୁଛନ୍ତି। ଆଉ ମୁଁ ତ ଜାଣିନି, ମୁଁ କେମିତି କହିବି?
ରାହୁଲ ଗାନ୍ଧୀ ହେଉଛନ୍ତି ଆମ ସର୍ବୋଚ୍ଚ, ତାଙ୍କ ଉପରେ ନିର୍ଭର କରେ ଯେ ପ୍ରସାଦ ବାବୁ ରହିବେ କି ଯିବେ। ସନ୍ଧ୍ୟା ମହାପାତ୍ର ଅଥରିଟି ନୁହେଁ କି ଭାଲୁ ବାହିନୀପତି ଅଥରିଟି ନୁହେଁ, ଅଥରିଟି ହେଉଛନ୍ତି ରାହୁଲ ଗାନ୍ଧୀ, ସେ ନିଷ୍ପତ୍ତି ନେବେ। ମୂଳକୁ ମାଇକିନା ନାହିଁ, ପୁଅ ନା ଗୋପାଳିଆ ହେଉଛି କଥା। କଥା ହେଉଛି ମୁଁ ସେଇଥିପାଇଁ କହୁଛି, ପ୍ରସାଦ ବାବୁ ଯଦି ରହିକିରି ଉପନିର୍ବାଚନରେ 10,000 କିଛି ଭୋଟ ପାଇଲୁ, ଆସନ୍ତା 18-19ରେ ନିର୍ବାଚନ ହେବ, ପ୍ରସାଦ ବାବୁ ଯଦି ତୁଲେଇ ପାରିବେ ଆମର କିଛି କହିବାର ନାହିଁ। ସେଟା ରାହୁଲ ଗାନ୍ଧୀ ବିଚାର କରିବେ। ପ୍ରସାଦ ବାବୁ ଯଦି ତୁଲେଇ ପାରିବେ ଏବଂ ଯଦି ପ୍ରସାଦ ବାବୁ କେପେବୁଲ ଲୋକ, ପଞ୍ଚାୟତ ଇଲେକ୍ସନଠୁ ଆରମ୍ଭ କରିକି ବାଇ ଇଲେକ୍ସନ ପର୍ଯ୍ୟନ୍ତ ଯାହା ହେଇଛି ସେ ନିଜ ଅନୁଭୂତି, ତାଙ୍କର ନିଜର ଅନୁଭୂତି ଅଛି, ସେ ଜଣେ ଅତି ଭଦ୍ର ଲୋକ।
ପ୍ରଦେଶ କଂଗ୍ରେସ ପ୍ରସାଦ ହରିଚନ୍ଦନ ଓ ପରିବର୍ତ୍ତନ, ଏହି ତିନୋଟି ଏବେ ବିବାଦୀୟ ଶବ୍ଦ ପାଲଟିଛି ପ୍ରଦେଶ କଂଗ୍ରେସରେ। କାରଣ ପ୍ରସାଦ ହରିଚନ୍ଦନ ନେତୃତ୍ୱ ନେବା ଦିନଠାରୁ ହିଁ ଅନେକ ବିବାଦ ଦେଖାଦେଇଛି। ଦିଲ୍ଲୀରେ ଡେରା ପକାଇଥିଲେ କଂଗ୍ରେସ ନେତା, ବିଧାୟକମାନେ ମଧ୍ୟ ଫେରାଦ ହୋଇଥିଲେ ରାହୁଲ ଗାନ୍ଧୀଙ୍କ ପାଖରେ ପ୍ରସାଦଙ୍କ ବିରୋଧରେ। ପଞ୍ଚାୟତ ନିର୍ବାଚନର ଶୋଚନୀୟ ପରାଜୟ କଥା ହେଉ ବା ବିଜେପୁର ଉପନିର୍ବାଚନ, ଏହି ସବୁ ସ୍ଥିତିରେ ବିବାଦ ଘେରକୁ ଆସିଥିଲେ ପ୍ରସାଦ ହରିଚନ୍ଦନ ଓ ତାଙ୍କ ନେତୃତ୍ୱକୁ ନେଇ ଉଠିଲା ପ୍ରଶ୍ନ। ଏପରି ସ୍ଥିତିରେ ପୁଣି ଥରେ ଦ୍ୱିତୀୟ ଥର ପାଇଁ ପ୍ରସାଦ ହରିଚନ୍ଦନ ଇସ୍ତଫା ଦେଇଥିବା ସ୍ପଷ୍ଟ କରିଥିଲେ ବରିଷ୍ଠ ନେତା ସୁରେଶ ରାଉତରାୟ। ପୂର୍ବରୁ ମଧ୍ୟ ପଞ୍ଚାୟତ ନିର୍ବାଚନ ବିପର୍ଯ୍ୟୟ ପରେ ପ୍ରସାଦ ଏହିପରି ଭାବେ ଇସ୍ତଫା ଦେଇଥିଲେ ରାହୁଲ ଗାନ୍ଧୀଙ୍କୁ, ଯାହା ଅଗ୍ରାହ୍ୟ ହୋଇଥିଲା। ବର୍ତ୍ତମାନ ସ୍ଥିତିରେ ବି ଏହାକୁ ଅଗ୍ରାହ୍ୟ କରାଯାଇଛି। ଆଉ ଗୋଟାଏ କଥା ଯେ 8-9 ମାସ ରହିଲା ଆସନ୍ତା ନିର୍ବାଚନକୁ, ତା ଭିତରେ ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ 2019 ନିର୍ବାଚନ ଯାଏ ଦଳର ମଙ୍ଗ ଧରିବେ ପ୍ରସାଦ ହରିଚନ୍ଦନ। କେଉଁଠି ନା କେଉଁଠି ହାଇକମାଣ୍ଡ ରାହୁଲ ଗାନ୍ଧୀ ଓ ପ୍ରସାଦ ହରିଚନ୍ଦନଙ୍କ ସେହି ଚର୍ଚ୍ଚିତ ସୁସମ୍ପର୍କ ଏବେ କାଠଗଡ଼ାରେ ଠିଆ ହେଉଛି। ଆଉ ରାଜ୍ୟ କଂଗ୍ରେସର ଅନେକ ନେତା ଏହା ବିରୋଧରେ ଠିଆ ହୋଇଛନ୍ତି। ଆଲୋଚନା ପାଇଁ ଭବାନୀ ଅଛନ୍ତି ଆମ ପ୍ରତିନିଧି। ଭବାନୀ, ଗୋଟେ ପରିବର୍ତ୍ତନ ଆଉ ବିବାଦ କଂଗ୍ରେସ ପାଇଁ ନୂଆ ନୁହେଁ, କିନ୍ତୁ ପ୍ରସାଦ ହରିଚନ୍ଦନଙ୍କ କଥା ଯଦି ଆମେ ଦେଖିବା, ସେ କେବେ ବି ସ୍ପଷ୍ଟ କରିନାହାନ୍ତି ଯେ ସେ ଇସ୍ତଫା ଦେଇଥିଲେ। କୌଣସି ସମୟରେ ତାଙ୍କ ଶ୍ୱଶୁରଙ୍କ କଥା କୁହନ୍ତୁ, ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ଏହା ସ୍ପଷ୍ଟ କରିଥିଲେ। ଏବେ ସନ୍ଧ୍ୟା ମହାପାତ୍ର ତାହା ଅଗ୍ରାହ୍ୟ ହେବା କଥା ସ୍ପଷ୍ଟ କଲେ, ପ୍ରସାଦ ମୁହଁ ଖୋଲୁନାହାନ୍ତି। ଭବାନୀ, ଯଦି ଆମେ ଆଉ ଗୋଟେ ଦିଗରୁ ବିଶ୍ଳେଷଣ କରିବା, ହୁଏତ ପଞ୍ଚାୟତ ନିର୍ବାଚନର ଯେଉଁ ଶୋଚନୀୟ ପରାଜୟ, ସେ ସମୟରେ ଗୋଟେ ପୂର୍ବ ପ୍ରସ୍ତୁତି ଭାବରେ ପ୍ରସାଦ ଇସ୍ତଫା ଦେଇଥିଲେ, ଆଉ ସମାନ୍ତରାଳ ଭାବେ ଏଥରକ ମଧ୍ୟ କରିଛନ୍ତି ଯେ ବିବାଦ ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି। ଆଉ ଏ ଡ୍ରାମାରେ ଆଉ ଜଣେ କାର୍ପଟଦାର ରାହୁଲ ଗାନ୍ଧୀ ବି ରହୁଛନ୍ତି, ଯିଏକି ତାକୁ ଅଗ୍ରାହ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟ ପ୍ରୀତମ, ଗତ ପଞ୍ଚାୟତ ନିର୍ବାଚନରେ ଯେତେବେଳେ ଦଳ ପ୍ରଥମ ଥର ପାଇଁ ରାଜ୍ୟରେ 2 ନମ୍ବରରୁ 3 ନମ୍ବର ସ୍ଥାନକୁ ଖସି ଯାଇଥିଲା ଏବଂ ସେତେବେଳେ ଯଦିଓ ଏହା ଗଣମାଧ୍ୟମକୁ ଆସିନଥିଲା, କିନ୍ତୁ ଯାହା ସୂଚନା ରହିଛି କି ପ୍ରସାଦ ହରିଚନ୍ଦନ ସେତେବେଳେ ଇସ୍ତଫା ପତ୍ର ଦେଇଥିଲେ ଏଆଇସିସି ଅଧ୍ୟକ୍ଷଙ୍କୁ ଏବଂ ତାପରେ ଏଆଇସିସି ଅଧ୍ୟକ୍ଷଙ୍କ ଠାରୁ ଡାକରା ଆସିଥିଲା ଏବଂ ସେ ସିଧାସଳଖ ଯାଇ ଭେଟିଥିଲେ ଏବଂ ଯେଉଁ ଦଳର ଯେଉଁ ପରାଜୟ ହୋଇଥିଲା ପଞ୍ଚାୟତ ନିର୍ବାଚନରେ ସେ ନେଇକି ବିସ୍ତୃତ ଆଲୋଚନା କରିଥିଲେ ହାଇକମାଣ୍ଡଙ୍କ ସହ ଏବଂ କାରଣ କହିଥିଲେ। ଏବଂ ସବୁଠାରୁ ବଡ଼ କାରଣ ଯାହା ସେ କହିଥିଲେ କି ଯେଉଁ ଗୋଷ୍ଠୀ କନ୍ଦଳ ଅଛି, ପ୍ରସାଦକୁ ଏକ ଘରିକିଆ କରାଯାଇଛି, ଅନ୍ୟ ନେତାମାନେ ତାଙ୍କୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ଏବଂ ସେମାନେ ହିଁ ଏହି ହରାଇବା ପଛର ମୁଖ୍ୟ କାରଣ ଯାହା କହିଥିଲେ, କୋଉଠି ନା କୋଉଠି ତାକୁ ହାଇକମାଣ୍ଡ ଗ୍ରହଣ କରିଥିଲେ ଏବଂ ସେହି ଇସ୍ତଫା ପତ୍ରକୁ ସେତେବେଳେ ନାମଞ୍ଜୁର କରିଦିଆଯାଇଥିଲା ଏବଂ ପୁଣି ଥରେ ପ୍ରସାଦ ତାଙ୍କ ପଦରେ ରହିଥିଲେ। ବର୍ତ୍ତମାନ ଯେତେବେଳେ ଦଳୀୟ ନେତୃତ୍ୱ ପରିବର୍ତ୍ତନ ନେଇ ବିଭିନ୍ନ ସ୍ତରରେ ଆଲୋଚନା ହେଉଛି, ଏହାକୁ ନେଇକରି ହାଇ ଡ୍ରାମା ମଧ୍ୟ ଅନୁଷ୍ଠିତ ହୋଇସାରିଛି। ଦିଲ୍ଲୀରେ ଯାଇକି ସବୁ ନେତା ଡେରା ପକାଇ ସାରିଛନ୍ତି, ହାଇକମାଣ୍ଡକୁ ନେଇକରି ଏ ନେଇକରି ଆଲୋଚନା କରିସାରିଛନ୍ତି। ହାଇକମାଣ୍ଡ ମଧ୍ୟ ପର୍ଯ୍ୟବେକ୍ଷକ ପଠେଇକରି ଏଠାରେ ଯେଉଁ କର୍ମୀ ଅଛନ୍ତି, ତୃଣମୂଳ ସ୍ତରର କର୍ମୀଙ୍କ ଠାରୁ ବଡ଼ ବଡ଼ ନେତା ଯିଏ କଂଗ୍ରେସର ରହିଛନ୍ତି, ରାଜ୍ୟ କଂଗ୍ରେସର, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ନେତୃତ୍ୱ ପରିବର୍ତ୍ତନ କରିନଥିଲେ। ତେଣୁ ପଞ୍ଚାୟତ ନିର୍ବାଚନ ପରେ ଯେତେବେଳେ ପ୍ରସାଦକୁ ହଟେଇ ନଥିଲେ ହାଇକମାଣ୍ଡ, ସେତେବେଳେ ପୁଣି ଥରେ ଅସନ୍ତୋଷର ନିଆଁ କୁହୁଳିଥିଲା ଏବଂ ଯାହାର ପ୍ରଭାବ ସିଧାସଳଖ ଆପଣ ବିଜେପୁର ନିର୍ବାଚନରେ ଦେଖିବାକୁ ମିଳିଲା। ବିଜେପୁର ଉପନିର୍ବାଚନରେ ଯାହା କଂଗ୍ରେସର ଗଡ଼ ଥିଲା ବୋଲି କୁହାଯାଉଥିଲା, ଗତ ଲଗାତାର ତିନୋଟି ନିର୍ବାଚନରେ ସୁବଳ ସାହୁ ଯିଏ ଦିବଙ୍ଗତ ନେତା ଥିଲେ, ସେ ସେଠାରୁ ବିଜୟୀ ହୋଇ ଆସିଥିଲେ ଏବଂ ତାଙ୍କ ମୃତ୍ୟୁ ପରେ ଯେତେବେଳେ ସେଠାରେ ଉପନିର୍ବାଚନ ହୋଇଥିଲା, ସେତେବେଳେ ଦଳୀୟ ପ୍ରାର୍ଥୀ ଯିଏ ଥିଲେ ସିଏ ଅମାନତ ହରାଇଥିଲେ। କୁହାଯାଏ କି ପ୍ରଣୟ ସାହୁ ଯାହାକୁ କଂଗ୍ରେସ ପ୍ରାର୍ଥୀ କରିଥିଲା, ତାଙ୍କର ସେଠି ଗୋଟେ ଦବଦବା ରହିଥିଲା, ତାଙ୍କର ସେଠି ଗୋଟେ ଭୋଟ ବ୍ୟାଙ୍କ ରହିଥିଲା ଏବଂ ତା ସହିତ ଯେଉଁ ପାରମ୍ପରିକ କଂଗ୍ରେସର ଭୋଟ ବ୍ୟାଙ୍କ ଥିଲା, ତା ଉପରେ ଆଶ୍ରା କରିକିରି କଂଗ୍ରେସ ସେଠାରେ ଲଢ଼େଇ କରୁଥିଲା ଏବଂ ସବୁ କଂଗ୍ରେସ ନେତାମାନେ ସେତେବେଳେ କହିଥିଲେ ଯେ ବିଜେପୁରରେ ପୁଣି ଥରେ କଂଗ୍ରେସ ତାର ଗଡ଼ ରକ୍ଷା କରିବାରେ ସମର୍ଥ ହେବ। କିନ୍ତୁ ସେଠାରେ ସେ ଅମାନତ ହରାଇ ଯାଇଥିଲେ ଏବଂ ଏ ନେଇକରି ପ୍ରଣୟ ସାହୁଙ୍କୁ ମଧ୍ୟ ପଚାରିବାରେ ଯେଉଁ ସିଏ ଯାହା କହିଥିଲେ କି କୋଉଠି ନା କୋଉଠି କଂଗ୍ରେସର ଯେଉଁ ଲୋକମାନେ ଅଛନ୍ତି, କଂଗ୍ରେସର ଯେଉଁ କର୍ମୀମାନେ ଅଛନ୍ତି ଏବଂ ଭୋଟରମାନେ ଅଛନ୍ତି, ସେମାନେ କଂଗ୍ରେସର ନେତୃତ୍ୱ ଉପରେ ବୀତସ୍ପୃହ ହୋଇଥିଲେ ଏବଂ ସେମାନେ ଅନ୍ୟ ଦଳକୁ ଭୋଟ ଦେଇଥିଲେ। ତେଣୁ ଯଦି ଦେଖିବା ପ୍ରସାଦଙ୍କର ନୈତିକତା ଦୃଷ୍ଟିରୁ ଯେଉଁ ଇସ୍ତଫା ପୁଣି ଥରେ ସେ ଦେଇଛନ୍ତି, ତାକୁ ଯେତେବେଳେ ଅଗ୍ରାହ୍ୟ କରିଦିଆଯାଇଛି, ଯଦିଓ ପ୍ରସାଦ ଏ ନେଇ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି ଏବଂ ତାଙ୍କର ଯିଏ ବରିଷ୍ଠ ନେତା ରହିଛନ୍ତି, ତାଙ୍କର ସମ୍ପର୍କୀୟ ସୁରେଶ ରାଉତରା, ସିଏ କେବଳ କହିଥିଲେ କି ପ୍ରସାଦ ତାଙ୍କ ସହିତ ଇସ୍ତଫା ନେଇ ଆଲୋଚନା କରିଛନ୍ତି, କିନ୍ତୁ ସେ ଇସ୍ତଫା ଦେଇଛନ୍ତି ନା ନାହିଁ ତାହା ତାଙ୍କୁ ଜଣା ନାହିଁ। କିନ୍ତୁ ହରିପ୍ରସାଦ, ବିକେ ହରିପ୍ରସାଦ ଯିଏ ରହିଛନ୍ତି ଦଳର ପ୍ରଭାରୀ, ସିଏ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ପ୍ରସାଦ ହରିଚନ୍ଦନ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ଏବଂ ଯେହେତୁ ରାହୁଲ ଗାନ୍ଧୀ ଦିଲ୍ଲୀରେ ନଥିଲେ, ସେ ଆସିଲା ପରେ ତାପରେ କୌଣସି ନିଷ୍ପତ୍ତି ନିଆଯିବ। କିନ୍ତୁ ଆଜି ସନ୍ଧ୍ୟା ମହାପାତ୍ର ସିଧାସଳଖ ସ୍ପଷ୍ଟ କରିଦେଇଛନ୍ତି, ଏ ନେଇକରି ମଧ୍ୟ ଏଆଇସିସି ତରଫରୁ ପିସିସି କି ଜଣାଯାଇଛି, ଫୋନରେ ମଧ୍ୟ କୁହାଯାଇଛି ଏବଂ ଏ ନେଇକରି ଚିଠି ମଧ୍ୟ ଆସିଛି କି ପ୍ରସାଦକୁ ପରିବର୍ତ୍ତନ କରିବାକୁ ରାହୁଲ ଚାହୁଁନାହାନ୍ତି ଏବଂ ପ୍ରସାଦ ଯେହେତୁ ନିର୍ବାଚନ ଆଗକୁ ଆସୁଛି, 2019 ନିର୍ବାଚନ ଆଗକୁ ଆସୁଛି ଏବଂ ଯାହା କୁହାଯାଉଛି।
ଭବାନୀ, ଏଠି ଆଉ ଗୋଟେ କଥା ଉଠୁଛି ଯେ ବାରମ୍ବାର ଯେଉଁ ଅସନ୍ତୋଷର ନିଆଁ ରହିଥିଲା ତା ଆହୁରି କୁହୁଳିବାର ସଂକେତ ମିଳିଛି, କାରଣ ପଞ୍ଚାୟତ ପରାଜୟ ପରେ ସମସ୍ତେ ଦିଲ୍ଲୀରେ ଫେରାଦ ହୋଇଥିଲେ ଆଉ ଏବେ ଗଡ଼ ହାତଛଡ଼ା କରିଛନ୍ତି ବିଜେପୁର। ନିଶ୍ଚିତ ରୂପେ 2019ରେ କଂଗ୍ରେସର ଓଡ଼ିଶା ସଂଗଠନ ପାଇଁ ଗୋଟେ ପ୍ରଶ୍ନବାଚୀ ଅଛି, ଯେଉଁଥିପାଇଁ ତାରା ବାହିନୀପତିଙ୍କ କଥା କୁହନ୍ତୁ, ଅନ୍ୟାନ୍ୟ ନେତାଙ୍କ କଥା କୁହନ୍ତୁ, ଅସନ୍ତୋଷର ନିଆଁ ଆହୁରି ଜଳିବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଅସନ୍ତୋଷର ନିଆଁ ଦୀର୍ଘ ଦିନ ହେବ ଜଳି ଆସୁଛି ଏବଂ ତାହା ମଧ୍ୟ ଆଗକୁ ବଳବତ୍ତର ରହିବ ବୋଲି ଯାହା ଜଣାପଡ଼ୁଛି। ବର୍ତ୍ତମାନ ଯେତେବେଳେ ପୁଣି ଥରେ ପ୍ରସାଦଙ୍କର ଇସ୍ତଫା ପତ୍ର ନାମଞ୍ଜୁର କରାଯାଇଛି, ନିଶ୍ଚିତ ଭାବରେ ଯେଉଁମାନେ ପ୍ରସାଦକୁ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ସେମାନଙ୍କ ଭିତରେ ନିହାତି ଭାବରେ କ୍ଷୋଭ ସୃଷ୍ଟି ହେବ ଏବଂ ସେମାନେ ପୁଣି ଥରେ ଆଗକୁ ଯେତେବେଳେ 2019 ସାଧାରଣ ନିର୍ବାଚନର ଦୁହାଇ ଦିଆହେଇ ପ୍ରସାଦକୁ ରଖାଯାଇଛି ଏବଂ ଯାହା କୁହାଯାଇଛି କି 2019ରେ ଯେଉଁ ନିର୍ବାଚନ ହେବ ହୁଏତ ତାହା ଆହୁରି ଆଗରୁ ମଧ୍ୟ ହୋଇପାରେ, ଯାହା ବର୍ତ୍ତମାନ ସୂଚନା ମିଳୁଛି। ତେଣୁ ଅଳ୍ପ ସମୟ ଭିତରେ ହରିଚନ୍ଦନ, ପ୍ରସାଦ ହରିଚନ୍ଦନକୁ ପରିବର୍ତ୍ତନ କଲେ ଯିଏ ନୂଆ ସଭାପତି ହେବ ସିଏ ହୁଏତ ତାର କାର୍ଯ୍ୟ ଠିକ୍ ଭାବରେ ନିର୍ବାହ କରିନପାରେ, ଯେଉଁ କାରଣ ସେମାନେ ଦେଖାଉଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଯଦି ଦେଖିବା, ଯେତେବେଳେ ପଞ୍ଚାୟତ ନିର୍ବାଚନରେ ଦଳ ହାରିଥିଲା ଏବଂ ଯେତେବେଳେ ପ୍ରସାଦକୁ ହରିଚନ୍ଦନ କରିବା, ପ୍ରସାଦ ହରିଚନ୍ଦନକୁ ସେତେବେଳେ ପରିବର୍ତ୍ତନ କରିବା ପାଇଁ ଜୋରରେ ଦାବି ଉଠିଥିଲା, ଯେତେବେଳେ ତାକୁ ଅଣଦେଖା କରାଯାଇଥିଲା, ତାର ଫଳ ହୁଏତ ବିଜେପୁରରେ କଂଗ୍ରେସ ପାଇଲା ଏବଂ ପ୍ରାର୍ଥୀ ଅମାନତ ହରାଇଲେ। ତେଣୁ ନିଶ୍ଚୟ ଭାବରେ ଯେତେବେଳେ 2019 ପାଇଁ ପ୍ରସାଦକୁ ପୁଣି ରଖାଗଲା, ହୁଏତ ଏ ନେଇକରି ଯେଉଁ ନେତାମାନେ ବିଭିନ୍ନ ସମୟରେ ନେତୃତ୍ୱ ପରିବର୍ତ୍ତନର ଦାବି କରିଆସୁଥିଲେ, ସେମାନେ ବର୍ତ୍ତମାନ ଆଉ ଗଣମାଧ୍ୟମରେ କୌଣସି ବିବୃତ୍ତି ରଖୁନାହାନ୍ତି, ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, କିନ୍ତୁ କୋଉଠି ନା କୋଉଠି ତାଙ୍କ ମନରେ ଅସନ୍ତୋଷର ନିଆଁ କୁହୁଳିବାର ଲାଗିଛି। ଏବଂ ନିଶ୍ଚିତ ଭାବରେ ଯେଉଁମାନେ ବିଧାୟକ ଅଛନ୍ତି, ବର୍ତ୍ତମାନ ଯେଉଁ 14 ଜଣ ବିଧାୟକ ରହିଛନ୍ତି କଂଗ୍ରେସର, ସେମାନଙ୍କର ଯାହା ସେମାନେ ଗଣମାଧ୍ୟମରେ ସିଧାସଳଖ କ୍ୟାମେରା ଆଗରେ ନ କହିଲେ ମଧ୍ୟ ପଛରେ ଯାହା କହୁଛନ୍ତି କି ସେମାନେ ନିଜର ଯେଉଁ ଭୋଟ ବ୍ୟାଙ୍କ ରହିଛି, ନିଜର ଯାହା ନିଜ ଅଞ୍ଚଳରେ ଯେଉଁ ପତିଆରା ରହିଛି, ସେଇ ତାକୁ ଆଧାର କରି ଲଢ଼େଇ କରିବା। ଆଜି ମଧ୍ୟ ଆମେ ତାରାପ୍ରସାଦ ବାହିନୀପତି ଯିଏ ମୁଖ୍ୟ ସଚେତକ ଅଛନ୍ତି ବିରୋଧୀ ଦଳର, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଏବଂ ତାଙ୍କର ଯାହା କହିବା କଥା, ଆଗରୁ ଯାହା ବିବୃତ୍ତି ସେ ଦେଉଥିଲେ ପ୍ରସାଦଙ୍କ ବିପକ୍ଷରେ, ବର୍ତ୍ତମାନ ଯଦିଓ ସେଥିରୁ ସେ ନିବୃତ୍ତ ରହିଛନ୍ତି, କିନ୍ତୁ ତାଙ୍କର ଯାହା କହିବା କଥା କି ସିଧାସଳଖ ନିଜ ଦମରେ ଲଢ଼େଇ କରିବେ ଏବଂ ତାଙ୍କର ବର୍ତ୍ତମାନ କଂଗ୍ରେସ ଛାଡ଼ିବାର ନାହିଁ। ତେଣୁ କିନ୍ତୁ ଅନ୍ୟପକ୍ଷରେ ନିରଞ୍ଜନ ପଟ୍ଟନାୟକ ଯେ ପୂର୍ବତନ ପିସିସି ସଭାପତି ଥିଲେ, ତାଙ୍କର ଯାହା କହିବା କଥା, ଯେତେବେଳେ ଗୋଟେ ସ୍ରୋତ ଯାଉଛି ସେତେବେଳେ କିଛି ବଡ଼ ଛୋଟ ନେତା ମଧ୍ୟ ଯାଇସାରନ୍ତି, ନିଜର ସୁବିଧା ଦେଖି ନେତାମାନେ ମଧ୍ୟ ଦଳ ବଦଳ କରିପାରନ୍ତି। କାରଣ ସେ ଏପର୍ଯ୍ୟନ୍ତ ମଧ୍ୟ ଗୋଟିଏ ଜିନିଷ ସ୍ପଷ୍ଟ କରିଛନ୍ତି କି ଯେତେବେଳେ 2012 ମସିହାରେ ସେ ସଭାପତି ଥିଲେ ଏବଂ ଦଳର ସାଙ୍ଗଠନିକ ମଜବୁତ ପାଇଁ ସେ କାର୍ଯ୍ୟ କରୁଥିଲେ, ସେତେବେଳେ କାହିଁକି ତାଙ୍କୁ କଢ଼ାଗଲା ଏ ନେଇକରି ବର୍ତ୍ତମାନ ମଧ୍ୟ ସେ କୌଣସି କାରଣ ପାଉନାହାନ୍ତି ଯେ ତାଙ୍କୁ କାହିଁକି ସେତେବେଳେ ସଭାପତି ପଦରୁ ପରିବର୍ତ୍ତନ କରାଗଲା। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଯେଉଁ କଂଗ୍ରେସ ନେତାମାନେ ଅଛନ୍ତି, ସେମାନେ ବର୍ତ୍ତମାନ କୌଣସି ବିବୃତ୍ତି ଦେଉନାହାନ୍ତି ଗଣମାଧ୍ୟମରେ। ସଭାପତିଙ୍କ ବିରୁଦ୍ଧରେ ଯେଉଁ କିଛି ଦିନ ପୂର୍ବେ ଖୋଲାଖୋଲି ମନ୍ତବ୍ୟ ଦେଉଥିଲେ, ତାହା ବର୍ତ୍ତମାନ ଦେଉନାହାନ୍ତି। କିନ୍ତୁ କୋଉଠି ନା କୋଉଠି ଅସନ୍ତୋଷ ସମସ୍ତଙ୍କ ମନରେ ରହିଛି ଏବଂ ପ୍ରସାଦଙ୍କ ନେତୃତ୍ୱକୁ ଯେହେତୁ ସେମାନେ
ନିହାତି ଭାବେ ଭବାନୀ, ଏ ଅସନ୍ତୋଷ ଆହୁରି ଉଗ୍ର ରୂପ ନେବାର ଗୋଟେ ସମ୍ଭାବନା ଦେଖାଯାଇଛି। ଧନ୍ୟବାଦ ଭବାନୀ ଆପଣଙ୍କ ସୂଚନା ପାଇଁ।